ପ୍ରତିବର୍ଷ ଆମ ଦେଶରେ ଆଜିର ଦିନକୁ ଜାତୀୟ ନୌବାଣିଜ୍ୟ ଦିବସ ରୂପେ ପାଳନ କରାଯାଇଆସୁଛି। ଅତୀତରେ ଭାରତର ବେପାର ଓ ବଣିଜକୁ ବିଶ୍ୱସ୍ତରରେ ପହଞ୍ଚାଇବା ଲାଗି ସମୁଦ୍ରରେ ମାସ ମାସ ଧରି ସମୟ ବିତାଇଥିବା ସୁଯୋଗ୍ୟ ବଣିକମାନଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ 1974 ମସିହାରୁ ଏହି ଦିବସ ପାଳିତ ହୋଇଆସୁଛି। ସୂଚନାଯୋଗ୍ୟ ଯେ ସମ୍ପୂର୍ଣ୍ଣ ଭାରତୀୟ company Scindia Steam Navigation Limited ଦ୍ୱାରା ନିର୍ମିତ ଭାରତରେ ପ୍ରଥମ ନୌବାଣିଜ୍ୟ ଜାହାଜ ଏସ୍ଏସ୍ ଲୟାଲିଟି ପ୍ରଥମ କରି 1919 5 ତାରିଖରେ ବମ୍ବେଠାରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। ସେତେବେଳେ ସମଗ୍ର ସମୁଦ୍ର ପଥ ବ୍ରିଟିଶମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ତେଣୁ ଏହି ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ଲାଗି ନୌବାଣିଜ୍ୟ ଦିବସର ପରିକଳ୍ପନା କରାଯାଇଥିଲା। ସେହିପରି 1964 ଏପ୍ରିଲ 5 ତାରିଖକୁ ଅନ୍ତର୍ମହାଦେଶୀୟ ବାଣିଜ୍ୟ ଓ ଅର୍ଥନୀତି ସମ୍ପର୍କରେ ବିଶ୍ୱସ୍ତରରେ ସଚେତନତା ସୃଷ୍ଟି ପାଇଁ ଚିହ୍ନଟ କରାଯାଇଥିଲା। କୌଣସି ଦେଶର ସାମଗ୍ରିକ ବିକାଶ ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଁ ସୁରକ୍ଷିତ ସାମୁଦ୍ରିକ ଇଲାକା ଓ ସମୁଦ୍ର ପଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଆମ ଦେଶରେ ଜାହାଜ ଚଳାଚଳ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ବର୍ତ୍ତମାନ ଆମ ଦେଶରେ 7517 କିଲୋମିଟରର ଦୀର୍ଘ ସମୁଦ୍ର ତଟ ରହିଛି। ଭାରତ ବିଶ୍ୱର ଷୋଡ଼ଶ ବୃହତ୍ତମ ସାମୁଦ୍ରିକ ଶିଳ୍ପର ମାନ୍ୟତା ରଖିଛି ଏବଂ ଏହାର 12ଟି ପ୍ରମୁଖ ବନ୍ଦର ସମେତ 205ଟି ବିଜ୍ଞାପିତ କ୍ଷୁଦ୍ର ଏବଂ ମଧ୍ୟମ ବନ୍ଦର ରହିଛି। ଏହି ଦିବସ ଆମ ସାମୁଦ୍ରିକ କ୍ଷେତ୍ରର ସୁରକ୍ଷା, ନିରାପତ୍ତା ଓ ସଂରକ୍ଷଣର ଅପରିହାର୍ଯ୍ୟତାକୁ ମଧ୍ୟ ସୂଚିତ କରୁଛି। Report, TV PCR.